ଦେଖନ୍ତୁ, ଏଇଟା ହେଲା ମୋ ମାମୁଁଙ୍କ ଘର। ଆମେ ଆସିଛୁ ଆଜି ମୋ ମାମୁଁ ଘରକୁ। ଆପଣଙ୍କୁ ଆଜି ମୋ ମାମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ କେମିତି ଅଛନ୍ତି ନିଶ୍ଚିତ କହିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଲା ରଥଯାତ୍ରା, ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ହେଉଛି ଆମେ ବାହାରି ପଡ଼ିଛୁ, ବୋଉ, ବାପା, ନାନୀ, ନନା, ମୁଁ ଆଉ ମୋ ପୁଅ, ସମସ୍ତେ ଆମେ ବାହାରି ପଡ଼ିଛୁ ଯିବା ପାଇଁ ଢେଙ୍କାନାଳ, ମାନେ ମୋ ମାମୁଁଙ୍କ ଘର ଆଉ ମାଉସୀଙ୍କ ଘର। ଆକ୍ଚୁଆଲି ମାଉସୀଙ୍କର ନାତିର ବ୍ରତ ଘର, ମାନେ ମୋ ପୁତୁରାଙ୍କର ବ୍ରତ ଘର, ସେଥିପାଇଁ ଆମେ ସବୁ ଆମକୁ ସେମାନେ ଇନଭାଇଟ୍ କରିଛନ୍ତି, ଆମେ ସବୁ ଯାଉଛୁ। ପ୍ରଥମେ ଆମେ ଆଜି ମାମୁଁ ଘରକୁ ଯିବା, ମାମୁଁ ଘରଠୁ ତାପରେ ମାଉସୀ ଘର ବ୍ରତ ଘର ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ ଏଠି ଯିବା ମାମୁଁଙ୍କ ଘର, ଆଉ ମାମୁଁ ଘରୁ ଆପଣମାନଙ୍କୁ ସମସ୍ତଙ୍କୁ ମିଟ୍ କରେଇବି। ଆଉ ମାମୁଁ ଘରେ କିଏ କିଏ ଅଛନ୍ତି ଆଉ କ'ଣ ତାଙ୍କ ଘର ଆଉ କେମିତିଆ କ'ଣ ମାମୁଁ ଘର। ଆକ୍ଚୁଆଲି ମାମୁଁଙ୍କ ଘର ହେଲା ଢେଙ୍କାନାଳ, ଆଉ ଢେଙ୍କାନାଳର କୋରିହାରେ ହେଲା ମୋ ମାମୁଁଙ୍କ ଘର। ଆଉ ମାଉସୀମାନଙ୍କ ଘର ସେଇ ଢେଙ୍କାନାଳ ବଜାର ଉପରେ ବହୁତ ପାଖାପାଖି। ଆଉ ଦୁଇ ଜଣ ମାଉସୀଙ୍କ ଘର କପିଳାସରେ, ଆଉ ଯେଉଁ ମାଉସୀମାନେ ରହିଲେ ତାଙ୍କ ଘର ହେଉଛନ୍ତି ସବୁ ଢେଙ୍କାନାଳର ବଜାର ଉପରେ। ତେଣୁ ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଦେଖେଇବି ଆଉ ମାମୁଁ ଘର ଟୁର୍ ବୁଲେଇବି। ଆଉ ଚାଲନ୍ତୁ ଦେଖିବା।
होता है। बाप बाप होता है, बेटा बेटा होता है।
बेटी बेटी होता है।
हाँ, बेटी बेटी होती है।
ଝିଅ ସମସ୍ତେ ପଚାରିଥାନ୍ତା।
बाप बाप होती है, बेटी बेटी होती है।
ବୋଉ ତ ବାପଘରକୁ ଆଜି ଯିବାରୁ ଯୋଉ ଖୁସିଟା କେମିତିଆ କ'ଣ ଲାଗୁଛି ଟିକେ କହିଲେ?
ଭଲ।
ଆଁ କେତେ ଖୁସି, କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ବାପ ଘରୁ ନାହିଁ ଖାଲି କଥା। ବହୁତ।
ବହୁତ। ଆମେ ଆସି କୋଉଠି ପହଞ୍ଚିଯାଇଛୁ ଦେଖନ୍ତୁ, ଏଇଟା ହେଲା ମୋ ମାମୁଁଙ୍କ ଘର। ଆମେ ଆସିଛୁ ଆଜି ମୋ ମାମୁଁ ଘରକୁ। ଆପଣଙ୍କୁ ଆଜି ମୋ ମାମୁଁ ଘର ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ତାଙ୍କ ବାଡ଼ି। ଆଉ ଆସନ୍ତୁ ଆପଣଙ୍କୁ ଦେଖେଇବି ତାଙ୍କ ବାଡ଼ି। ଏଇଟା ଦେଖନ୍ତୁ ତାଙ୍କ ବାଡ଼ି, ଦେଖନ୍ତୁ ପୁରା ରୋଜ ପ୍ଲାଣ୍ଟ, କେତେ ସାରା ରୋଜ ପୁରା ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଲଙ୍କା ଗଛ। କେତେ ସାରା କଦଳୀ ଗଛ ସବୁ ଲାଗିଛି, କେତେ ପ୍ରକାର ଚାଷ ହେଇଛି। ଆଉ ସାରୁ ଗଛ ଲାଗିଛି, ବହୁତ ସାରା କଦଳୀ ଗଛ ଅଛି।
ଘଣ୍ଟାଟେ ପିଲା ରେଡ଼ି ପଇସା ହେଲାଣି, ସେ ଯାଉ ଯାଉ ଟାଉନ ନବାରେ ଗୋଟେ। ଆଉ ଗୋଟେ ମୋ ଗ୍ରୁପ ଚେକ୍ କର, ଜାଣିଛ?
ସେତେବେଳୁ ପିଉଛୁ କାଚ ପଛିବ।
ଦେଖ, ବାଥରୁମ୍ ଫଟୋ ଉଠେଇଲେ।
ହୁଁ, ଏଇଟା ମୋ ମାମୁଁଙ୍କ ବାଥରୁମ୍ ଏଇଟା।
ଉଠିଲା ଉଠିଲା ଉଠିଲା।
ହଁ, ମାମୁଁଙ୍କ ବାଥରୁମ୍, ମାମୁଁଙ୍କ ଗେଷ୍ଟ ରୁମ୍।
ଏଇଟା ହେଲା ମୋ ମାମୁଁଙ୍କ ବାଥରୁମ୍, ପୁରା ବଡ଼ ବାଥରୁମ୍ କରିଦେଇଛନ୍ତି।
କେମିତି ଖାଉନି ସ୍ଥଳପଦ୍ମ ଗଛ।
ଆମେରିକାରୁ ଫୋନ୍ କରୁଛନ୍ତି, ସେ ନେଇଥିଲା 8 ନେଇଥିଲେ ପଇସା ନେଲେ ନେଇ ପାସ୍ କରିଦେବେ। ଖାଇବାକୁ ତାଙ୍କ ରଖି ସ୍ତ୍ରୀ ଗୋଟେ ତାଙ୍କ ରଖିଦେବି।
ଜିନ୍ଦଲ ଯଦି ଜିନ୍ଦଲରେ ରହିବ ଜିନ୍ଦଲ ପାଖରେ।
ଆଉ ହାଇଦ୍ରାବାଦ ଅଛି, ଘର ଭଡ଼ା ନେଇଛନ୍ତି।
ରୀନା ଝିଅ କି?
ରୀନା ଝିଅ, ଆଉ ରୀନା ଝିଅ।
ହଁ, ପୁଅ ଥିଲା, ଅଜା। ଏଇ କେନାଲ ଗଛ ହେଇଯାଇଛି।
ଆଉ ଦେହ ପା ଭଲ ରହୁଛି?
ଡାଇବେଟିସ୍, ହାର୍ଟ, ଲଙ୍ଗ ସବୁ 11-12 ବର୍ଷ।
କଣ କରିବ, ଯେତେ ବୟସ ହଉଛି ସେତେ ରୋଗ ମଣିଷ ମାଡିଛି। ଆଉ କଣ ଆଗ ଦିନ।
ତାପରେ ପୁଣି ବସିକିରି ଏଠି ବସି ପଡ଼ିଲା ଲମ୍ବେଇକି ଜଣ ଜଣଙ୍କ ପାଇଁ ବସି।
ଆଉ ବୟସ ଅଛି, ରୋଷେଇବାସ କରିକି ଖାଇବ। ଆମେ ତ ଏବେଠୁ ଥକି ଯାଉଛୁ, ଆମକୁ କିଏ କରିକି ଦିଅନ୍ତି ଭିତରେ।
ମୁଁ ଆସିବ ଅଟୋ ଫଟା କରିଦେବ।
ତା ପ୍ରେସର।
ହଁ, ମୁଁ ପଇସା ଦେବି ନା କଣ କହୁଛୁ? ଆସିକି ରୁଟି ଫୁଟି କରିଦେବ। ଇଏ କହୁଛି ମୁଁ ଖାଇବି।
ଖାଇବୁ କୁଆଡ଼େ?
ପଢୁଛୁ ରେ?
ଆଜ୍ଞା।
ତୁ କଣ ପଢୁଛୁ କଣ?
ନାଇନ୍ଥ ପଢୁଛି, ନବମ।
ଏଠି ଆଉ ଭାଉଜ ସେପଟେ ଠିଆ ହବ।
ମା ପଢି ଠିଆ ହବ।
ଏଠି ବି ଆଇ ଲାଜ ଲାଗୁଛି ନା ଛିଡ଼ା ହବ।
ଏ ମୋ ଭାଇ ଯାଇକି।
ହଁ, ଇଏ ମୋ ମାମୁଁ। ହଁ, ଏଥର ଗଲା।
ଆସେ ଆପଣ, ମୁଁ ଏକୁଟିଆ ତିନି ଜଣ ନା।
ହଁ।
ଇଏ ମୋ ସୁନ୍ଦରୀ ଝିଆରୀ। ଇଏ ମୋ ଅସୁନ୍ଦରୀ ଝିଆରୀ।
ଆଉ ମାଇଁ, ମାଇଁକି ଡାକେ, ମାଇଁକି ଡାକେ।
ମୋ ମାଇଁକି ଲୋ।
ହେଇ ହେଇ, ମାଇଁ ମାଇଁ।
ଡାକୁଛି, ଟିକେ ଆସିବ।
ଗୋଟେ ନେଇ ଇଏ ହଉଛି।
ଏ କଣ ମୋ ମାଇଁ ଇଏ କହିଦେ ମୋ ଭାଉଜ।
ହଁ।
ଇଏ ମୋ ଭାଉଜ। ଇଏ ମୋ ଝିଆରୀ, ଇଏ ମୋର ଆଉ ଗୋଟେ ଝିଆରୀ। ଆଉ ଏଇଟା ମୋର କଣ?
ହଁ, କହ, ଇଏ ତୋର କଣ ହେବେ କହ।
ଇଏ ମୋ ନାତୁଣୀ।